ତମେ ମୁଣ୍ଡେଇକିରି କାଇଁ ଆଣୁଛ? ଆଁ?
ଏଇ ଗ୍ୟାସରେ ଟେନସନ ନାହିଁ, 2 ଦିନ ହେଲାଣି ଆଉ ପୁରା ଟେନସନ।
ଦବା ଆଉ।
ବାପା ରହିଗଲେ ତ 3000 ଟଙ୍କା କାଟିବୁ। ଏଇଟା ବେଇମାନି ପତର ଚଢା ପାଉଛ? ଆଁ? ତମେ ଶୁଣନ୍ତୁ, ମାନେ ଯୋଉ କଥା।
ସାଇବାବା ଯେତେବେଳେ କାଟିବ ଆଉ ଜମା ଦୁଆର ମାଡ଼ିବି ମୁଁ, ଆଉ ଜମା ଦୁଆର ମାଡ଼ିବି।
କହିଥିଲେ ଆଜି ଗ୍ୟାସ୍ ଆଣିବ କୋଉଠି? ମୁଁ ତ ଗ୍ୟାସ୍ ବୁକିଂ କରିଛି, ସେ କହିଲେ ଯାଇକି ଦିଆହବ 4 ଦିନ ପରେ। 2 ଦିନ ହେଲାଣି ଚୁଡ଼ା କଦଳୀ ଖିଆ ହଉଛି, ଦହି, ଚୁଡ଼ା, କଦଳୀ, ଛତୁଆ, ହୋଟେଲ କିଣିକି ଖାଇବା।
ଖାଇବା ତୁ ଗ୍ୟାସ୍ ବୁକିଂ କରୁଛୁ, ତୋ ଖାତା ମୁଁ ଯିବି ଆଡ଼େ, ମତେ କେହି ଚିହ୍ନି ନାହାନ୍ତି, ମତେ ଦବ କିଏ?
ତତେ କହିଥିଲି 2 ଲିଟର ପୁରେଇ ନେଇ ଆସ।
ମୋର ପଇସା ନାହିଁ।
3 ଦିନରୁ ଆମେ ଉପାସ ରହିବା।
ପଇସା ଦଉନ।
ଆଁ?
ପଇସା ମାଲ ତ କେବେ ଖସଉନ।
ଏଇ ନିଅ।
ମାଲ
ମାଲ ଟିକେ ଖସା।
ଏଇ ନେ, ତୁ ତ ବହୁତ ଥର ହାତ ହେଲା, ଦେ ଚୁଡ଼ା ଦହି ଖାଇଦିଏ।
ହଁ, ମୋର ବିନ୍ଦାସ, ମୋର ଭାଇ ବିନ୍ଦାସ, ମୁଁ ଚୁଡ଼ା ଦହି ବି ଖାଇଦେବି।
ଭାତ ଆଇଲା ହୋଟେଲରୁ, ତରକାରୀ ଆଇଲା ହୋଟେଲରୁ, ଚୁଡ଼ା ଦହି ଏବେ ଖିଆ।
ଏପଟରେ ଗ୍ୟାସ୍ ଭରିବୁନି, ସେପଟରେ ସେ କିଣିକି ଖାଇବୁ ଆଉ କଣ?
ଆଜ୍ଞା, ମତେ ଯୋଉ କହୁଛ ସବୁ ସବୁ କଣ ପାଇଁ କହୁଛ? କଣ ପାଇଁ କହୁଛ ଟିକେ ମତେ କହିଲ? ତମେ ଯୋଉ ଆସୁଛ ବଞ୍ଚ କି ମର, ମୋର କଣ ଅଛି ମତେ ଟିକେ କହିଲ।
ସଂସାର ଆମେ ବଞ୍ଚି ପାରିବାନି ମମି।
ମତେ ଯୋଉ ଆସି ରାତିରେ ତମେ ହଇରାଣ କରୁଛ, କାଇଁ ମତେ କହୁଛ ତମେ? କାଇଁ ମତେ କହୁଛ କହିଲ? ଗ୍ୟାସ୍ କଥା ତତେ କହିନି, ତାକୁ କହିନି, ମୁଁ କଣ ଯିବି କୋଉଠି ଗ୍ୟାସ୍ ଆଁ?
ତମେ କୋଉଠି ଯୋଗାଡ଼ କରି ପାରିଲନି? ତମେ ଯୋଉ ସାହିରେ ଏତେ ସ୍ତ୍ରୀ ଲୋକ।
କୋଉଠି ଗ୍ୟାସ୍ ସାଇ ବାଇରେ? କାହାର ନାହିଁ, କିଏ ଦବ? ସମସ୍ତେ ସୁଖର ସାଥୀ।
ଏତେ ମହରଗ ପଡିଗଲା।
ସମସ୍ତେ ସୁଖର ସାଥୀ। ଦୁଃଖର ସାଥୀ କେହି ନୁହଁ।
ଆମେ ତ ଇଏ ଗଲା 2 ଲିଟର, ଇଏ କହୁଛି ପଇସା ଦବା କଥା, ଲିଟର ତ 300 ଟଙ୍କା ଲେଖା ନଉଛନ୍ତି।
ସେ 400 ନଉଛନ୍ତି।
300 ଟଙ୍କା, ଗୋଟେ ଜାଗା 400 ଟଙ୍କା।
ଯାହାର ଅତି ଦରକାର ପଡେ ନଉଛନ୍ତି ନା। 2 ଲିଟର ପୁରୀ ଆଣି ମୁଁ ରୋଷେଇ କରିଥାନ୍ତି। ଟାଙ୍କି ତ ନେଇକିରି ଗଲ।
2 ଲିଟର ପଡ଼ିଲେ ତ ସେ 3 ଦିନ ଯିବନି, ଫେର ତାପରେ ଭରିବୁ 2 ଲିଟର।
ଟାଙ୍କି ନେଇକି ସେ ଯାଇଥିଲା ଟିକେ, କହିଲା ମୁଁ ଇଏ କରିଦେବି, ଅମକ କରିଦେବି।
ତମେ ତା କଥା ଆକୁ ଛାଡୁଛ, ଇଏ ଗୋଟେ ମଣିଷ।
ମୁଁ ଟାଙ୍କି ନେଇ ଯୋଉଦିନ ଯାଇଥିଲି, ମତେ କହିଲା ସନ୍ଧ୍ୟା ବେଳକୁ ଆସ ନବ।
ମଣିଷ ନା
ସନ୍ଧ୍ୟା ବେଳକୁ ଗଲା ବେଳକୁ ସନ୍ଧ୍ୟା ବେଳକୁ ନାହିଁ। ମୁଁ ସେ 2 ଦିନ ହେଲାଣି ମୁଁ ମୋର ବସିକି ସେ କିଣିକିରି ଆଣିକିରି ଖାଉଛି।
ଏପଟେ କହୁଛି ଖାଇବାର, ସେପଟେ କଣ ଚୁପ୍ ତିନି ଖାଇଦଉଛି।
ତମରି ସକାଶେ ଏଇ ଯୋଉ ବେଇମାନି ହଉନ ତମେ ସବୁ, ତମରି ସକାଶେ ମୁଁ ତମ ଜଳା ସହିପାରୁନି ବୋଲିକିରି ଗାଁକୁ ମୋ ବାପା କତିକି ଫୋନ କରିଛି ହେଲା।
ଜେଜେଙ୍କ କତିକି କାଇଁ ଫୋନ?
ଯେ ଗାଁରେ ମିଳୁଛି ପରା, ଗାଁରେ ମିଳୁଛି, ତମ ଭୁବନେଶ୍ୱର ମିଳୁନି।
ଏଠି ତ ଟାଙ୍କି 4000 5000।
ଏଠି ମିଳୁନି, ଗାଁରେ ମିଳୁଛି। ଯାହାର ସବୁ ଦିଟା ତିନିଟା ଟାଙ୍କି କରି ସେ ମଗେଇ ରହିଛନ୍ତି। ଗାଁରେ ପୁଣି ଜାଳ ରୁଷି ଚୁଲିରେ ରୋଷେଇ କରୁଛନ୍ତି ବା ସେ ଗ୍ୟାସ୍ ଗୋଟେ ତାଙ୍କର।
ପିଆଜ ବି ପଚିଲାଣି, ଆଳୁ ବି ପଚିଲାଣି, ଅମୃତଭଣ୍ଡା ବି ପଚିଲାଣି, କଦଳୀ ବି ପଚିଲାଣି।
3 ମାସ। ହାଁ? କଥା ନମ୍ବା ନମ୍ବା
କାଇଁ କେଇଟା ଆଇଟମ ଏଠି ଅଛି? କାଇଁ ମୁଁ ତ ଦେଖିପାରୁନି।
ସବୁ ଯାକ ପଚିଲାଣି ନା।
ଯୋଉ ଗପି ଦେଇଗଲୁ କଣ, କେଇଟା ଆଇଟମ ଅଛି?
ଖାଲି କାକୁଡିକି ଲଗେଇକିରି ଖାଲି ଖାଇବ ମଣିଷ।
ଖାଉନୁ, ଯେପର୍ଯ୍ୟନ୍ତ ନାହିଁ ସେପର୍ଯ୍ୟନ୍ତ ଖା।
କିଛି ହେଇନି, ଗ୍ୟାସ୍ ସରିଯାଇଛି, ଘରେ ନାଟ ନାଗୁଛି। ଏଡ଼େ ଟୋକା ଦିଟାକ ସେ ଗ୍ୟାସ୍ ଆଣିବନି, ଆସି ରାତିରେ ଆସି କହିବ ମୁଁ, ସିଏ କହିବ ମୁଁ କ'ଣ ଖାଇବି, ଇଏ କହିବ ମୁଁ କ'ଣ ଖାଇବି। ଆଁ ବାପାକୁ ଫୋନ୍ କରିଛି, ମୁଁ ବାପାକୁ ଫୋନ୍ କରିଛି, ବାପା ସିନା ଗ୍ୟାସ୍ ଆଣି ଆସିଲା ଯାହା ହବ। ଏଇଟା ଆମର ପୁରା ହଉନି, ଆମ ବସ ସବୁ ଉତ୍ପାତ କରୁଛନ୍ତି, ତମ କଥା କିଏ ବୁଝି?
ଆଣିଲେ ଆମକୁ ଫାଳେ ଦବ, ତମେ ଫାଳେ ରଖିବ ଆଉ।
ଫାଳେ ଫାଳେ କହିଲା ଗୋଟେ କଥା, ଚୁଡ଼ା ଆଙ୍କ ନାଡ଼ରେ ଯାଉନି, ଚୁଡ଼ା ଚିନି ଖାଇବେନି।
2 ଦିନ ହେଲାଣି ଚୁଡା ଖାଇବୁ।
ଆଁ?
ହଉ ହଉ ହଉ, ଯା।
2 ଦିନ ହେଲାଣି ଆମେ ଚୁଡା ଖାଇକି ଅଛୁ।
ରଖ ଫୋନ, ମୋ ମୁଣ୍ଡ ଖରାପ।
କଣ କରିବୁ, ମୁଣ୍ଡ ଖରାପ।
ଏଇ ଟୋକା, ତୁ ଗଲୁ ନା ହୋଟେଲ, କଣ ଆଣି ତାକୁ ଦେଲୁ ଖାଇବା ପାଇଁ, ତାକୁ ରୁଟି ଇଏ ଦେଲୁ।
ପଇସା କାଇଁ?
ଆଜ୍ଞା।
ଏଇ ଦେଖୁନ।
ଜେଜୁ ଆଇଲି।
ଏଇ ଆଇଲେ ମୋ। ତମେ ମୁଣ୍ଡେଇକିରି କାଇଁ ଆଣୁଛ? ଆଁ?
ବଢିଆ ଜିନିଷଟା ଆଣିଛ ଠିକ ଟାଇମରେ ଆଉ।
ଦେଖୁନ, ସେ କି ଭେଜ, ତମେ ତ ଫୋନ କରିଥାନ୍ତ, ସେ ଯାଇ ଆଣିଥାନ୍ତେ।
ରୁହ, ମୋ ଦେହ କଣ ହେଇଗଲାଣି, ବସେ।
ଆରେ ନମସ୍କାର ହବ ଆଗେ। ହଁ, ମତେ ଆଣ୍ଠୁରୁ ନେଇ
ଜେଜ, ତମେ ଗ୍ୟାସ୍ ଆଣିକିରି ଆଇଛ?
ଚାଲ ବସିଲ। ଆଉ କଣ କରିବେ, କଣ କରିବେ? ଏଇଠି ବସ।
ନା, ତମେ ଗ୍ୟାସ୍ ଆଣିକି ଆଇଲ?
ତମେ କୋଉଠୁ ଛକ ମୁଣ୍ଡେଇକିରି ଆଇଲ?
କୋଉଠୁ ଆଣିଲି, ତମେ ରଖିବା ପାଇଁ ଦେଲନି। ସେଠି ଆମର ଯୋଉ ଟଣା ଅଟରା କହିବାର ନାହିଁ, ଗୋଟେ ଚିହ୍ନା ଲୋକ ଥିଲା ବୋଲି ଯାହା ତାକୁ ଗୋଟେ ଆଣିଲି, ସେ ଅଧିକା ପଇସା ଫେର ନେଲା।
କେତେ ନେଲା ଏଠି?
ସେ ନେଲା ପ୍ରାୟ 2200 2300 ଟଙ୍କା ନେଲା।
2300 ଟଙ୍କା?
ଗାଁରେ ବି ଏତେ ରେଟ୍ ବଢିଲେ?
ହଁ।
ତ ମାନିବାକୁ ପଡିବ, ତମେ ଗ୍ୟାସଟା ଯାଉଛୁ, ତମକୁ ଯେତିକି ନ ଭଲ ପାଇବେ, ଏଇ ଗ୍ୟାସକୁ ସେତିକି ଭଲ ପାଇବା ଦେବେ ସମସ୍ତେ।
ଡବଲ ଇଞ୍ଜିନ ସରକାର ତ ଏଇଆ କରୁଛନ୍ତି, ଆମେ କରିବୁ କଣ?
ଦି ଦିଟା ଷଣ୍ଢ ଭଳିଆ ଦି ଦିଟା ପଇସା
ଏଇଠି ବା ଡବଲ ଇଞ୍ଜିନ, ଆମେ ଦି ଜଣ ଅଛୁ ଏଇଠି।
ପିଲା କୋଉଠୁ ଝିଅ ଗୁଡାକ ପିଲାଗୁଡା ସବୁ ଉପାସେ, ପରିବା ପତ୍ର ହେଇ ପଚିକି ସବୁ ନଷ୍ଟ ହେଲାଣି।
ଡବଲ ଇଞ୍ଜିନ।
କିଏ କେତେବେଳେ ବୋଉ ଫୋନ କରି କହିଲେ ନା କଣ?
ଆଉ ସିଏ ମୋ ପାଖରେ ଫୋନ ପରେ ଫୋନ 8 ଦିନ ଲାଗୁଛି କେତେବେଳେ।
ଆଉ କେତେ କିଣିକିରି ଖାଇବୁ? 2 ଦିନ ହେଲା ତ କିଣିକିରି ଖାଉଛୁ ନା।
ତମେ କିଣିକି ଖା, ତମକୁ ବ୍ୟବସ୍ଥା କରିବ ନା ଆଉ। ତମେ ଭୁବନେଶ୍ୱର ରହୁଛ, ତମକୁ ବ୍ୟବସ୍ଥା କରିବ ନା ଆଉ।
ଆଉ ମୁଁ ଏଠୁ ଆଣିବା କଥା କମ କଷ୍ଟ ହେଲାଣି?
କାଇଁ ତମେ ଫୋନ କଲନି ତାକୁ? ସେ ଯାଇଥାନ୍ତେ ଗ୍ୟାସ୍ ଷଣ୍ଢ।
ଯୋଉଟା ତିନିଟା ଗାଡ଼ି ଚେଞ୍ଜ କରିକି ଆଣିଲି, ଏଠୁ ଆସି ତା ଦେହକୁ, ତା ଦେହରୁ ଉଠା ତା ଦେହକୁ।
ଠିଆ ହେଇଛନ୍ତି ଏଠି।
ଫେର ଏଠି ଗାଡ଼ି ଏତିକ ନାହିଁ।
ନାଇଁ ବାବା, ଗ୍ୟାସ୍ ଟାଙ୍କି ବା ନଉନାହାନ୍ତି ବସ୍ ଫସରେ, ତମେ କଣ କେମିତି କୁହାବାଲା କରିକି ଆଇଲ?
କୁହାଲା କରି ଆଣିଲି, ସେ ଚିହ୍ନା ଡ୍ରାଇଭର ଚାଲିଛନ୍ତି, ହେଲ୍ପର ସବୁ ଆମ ଗାଁ ଦେଇ ଘର।
ମାନିବାକୁ ପଡ଼ିବ ଜେଜେ ତମକୁ ଆଉ ତାହେଲେ ସତରେ ବାପାଙ୍କୁ ତମର ମାନିବାକୁ ପଡ଼ିବ।
ଦହି ପାଣି କଣ ଦେବି, ଟିକେ ପିଇବ? ଦହି ତ ଅଛି, ଦହି ତ ପାଣି କରି ଦିଆହବ ଆଉ।
ଯାହା ହେଇଥାନ୍ତା, ସରକାର ଗୋଟେ ଗ୍ୟାସ୍ ନାହିଁ, ବଢେଇ ଦେଲେ ରେଟ୍।
ଓ, ମାନିବାକୁ ପଡ଼ିବ ତମ।
ଗଲା ରେଟ୍ ବଢେଇ ଦେଖିଲା ବେଳକୁ ଗ୍ୟାସ୍ ଖୋଜିଲା ବେଳକୁ ନାହିଁ।
ପରା।
ଘରକୁ ଆଜି ଗ୍ୟାସ୍ ତମେ ଆଜି ଆଇଲ।
ଯାଇକି ଏଇଟା ଥିଲା ସେ ଚୋରା ବେପାର ହେଇଗଲା।
ଓହୋ।
ଆଉ ମିଳିବ କୋଉଠି?
ଏଠି ତ ଛୁଇଁ ହଉନି, ହାତ ମାରି ହଉନି।
ଚୋରି।
ମାନେ ମଣିଷ ବଞ୍ଚିଗଲା ଗୋଟେ
ତାଙ୍କର ସେଇ ଗ୍ୟାସ୍ ତାଙ୍କର ବୁକିଂ କରିଦେଲେ, ସେ ରୋଷେଇ ଫୋଷେଇ ନାହିଁ, ବରଦେଇ ଦଉଛି, ମିଟି ଦଉଛି ସେ ଗ୍ୟାସ୍। ମୋ ବାପା ଦେଇଥା ପଛେ, ମୁଁ ତମକୁ ଯାହା କରିବି ଇଏ କରିବି, ମୋ ଛୁଆ ଖାଆନ୍ତୁ, ଯାହା କରିବି। ସେ ଆଣିକି ଆଇଛନ୍ତି, ଯଦି ଆଣି ଆଇଲେ ତ ଫୋନ କରିବା କଥା।
ମୁଁ ଆଣିଲା ତ 2-3 ମାସ ହେଲା।
ମାନିବାକୁ ପଡ଼ିବ।
ବହୁତ ଯାଇ କହିଲି, ମୁଁ କହିଲି ହେ ମୁଁ ଜମା ନେଇନି।
ପୁରା ଆଶ୍ଚର୍ଯ୍ୟ ହେଇଯାଉଛୁ, ମାନିବାକୁ ପଡିବ। ତମେ ବେଇମାନି ତମ ହେଇଛ ନା ଚଢା ବାଉଁଶ, ତମେ ସେଇ ଚାଣ୍ଡ ଚାରିଆଡୁ ଚାଟି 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 ଖାଇବ ହେଲା। ତମେ ହଉଛ ସବୁ ସୁଖର ସାଥୀ, ଦୁଃଖର ସାଥୀ କେହି ନୁହନ୍ତି ହେଲା। ତମେ ଏ ଜାଣିଛ ବୋଲି ମାନିବାକୁ ପଡିବ। ଜେଜ ତମେ ନେଇ ଆଇଲ, ଅମକ କଲ, ଆଉ ବେଳେ କାହିଁ ଜେଜୁ ତ ଖୋଜନି କେହି?
କଣ?
ଏ ମୋ ସାଙ୍ଗ ଜଣେ ଆଇଥିଲା କାଲି, ଗଲା।
ଲେମ୍ବୁ ପାଣି ଟିକେ କରିଦେ।
କହିଲା ଭୁବନେଶ୍ୱରରେ କ'ଣ ଖାଇବାକୁ ମିଳିଲାନି।
ଗ୍ୟାସ୍ ଟିକେ ଲଗେଇଛି।
କେତେ ହୋଟେଲ ଦୋକାନ ବନ୍ଦ ହେଇଛି।
ପୁରା ସାଙ୍ଗେ ସାଙ୍ଗେ ହେଲା ଗ୍ୟାସ୍ ଲଗେଇ।
ହଁ, ସେଥିରେ ଧୁରନ୍ଧର ନେଇ ଆସିଲେଟି ଜିନିଷ ଦେଇଦେଲା ପରେ ପୁରା ଧୁରନ୍ଧର।
ଏ ସେପଟରୁ ବସିବ।
ସେ ପଶୁ ଟିକେ ଲେମ୍ବୁ ପାଣି କରିକି ଦିଅ।
ଲେମ୍ବୁ ଅଛି?
ଦହି ନାଇଁ, ଦହି ଟିକେ ପାଣି କରି
ନାଇଁ, ସେ ଦହି ପିଇବେନି ରାତିରେ। ତମେ ପିଅ, ତମରି ବଂଶ ପିଅ ଦହି।
ଆଉ? ଦହି ପାଣି ପିଇବନି ଜେଜା?
ନାଇଁ ଆଜ୍ଞା, ପିଉଛି, ମୋ ଦେହ କଣ ହେଲାଣି, ବସ।
ବୋଉ ତମକୁ କୋଉ ନ କହିଲେ ଗ୍ୟାସ୍ କଥା?
ସେ 8 ଦିନ ହେଲାଣି କହୁଛି, କ'ଣ ଆଜି କହିଛି?
ଆଉ
ସେ ବାରମ୍ବାର ବାରମ୍ବାର ଫୋନ୍ କରୁଛି। ମୁଁ ସବୁ ଯୋଗ ଗୁଡ଼ା ଦେଲା କେମିତି, ନହେଲେ ମୁଁ କୋଉ ପାଉଥିଲି ନା ଆମର ସେଠି କ'ଣ ପାଉଚିନି? ଏ ପତର ଜାଳେ, ଅମୁକ ଜାଳେ, ସେମିତି କରି।
ଗ୍ୟାସ୍ ଟା ଆଣିଲେ ବୋଲି ଭଲ, ନହେଲେ ଫେର ଆଜି ଚୁଡ଼ା ଦହି ଖାଇଥାନ୍ତେ।
ଚୁଡ଼ା ଦହି ଖାଇଥାନ୍ତେ।
କାହିଁକି ତମେ ବାପାଙ୍କୁ କହୁନ? ଆଙ୍କର କଣ ବୟସ ହେଇନି? ସଂସାର ଗଢିଆ ବୟସ ହେଇନି? ଗୋଟେ
ମିଳୁନି।
ମିଳୁନି, କିଏ କଣ କରିବ ମମି?
ସଂସାର କରିବୁ କଣ? ଗ୍ୟାସ୍ ଟାଙ୍କି ସହିତ ସଂସାର କରିବୁ?
ମାନେ ମିଳୁନାହିଁ, ଭୁବନେଶ୍ୱରରେ ଗ୍ୟାସ ହାହାକାର, ଲୋକ ସବୁ ଘରକୁ ପଳେଇ ଗଲେଣି।
ସେଥିପାଇଁ କଣ ମୁଁ ଦାୟୀ? ମୋ ବାପାକୁ କହିବି ଗ୍ୟାସ୍ ଆଣ, ମୋ ଛୁଆ ଖାଇବେ କହିବି? କଥାବାର୍ତ୍ତା କରୁଛି, ହାତକୁ ଗଲେ ସବୁବେଳେ ସିଏ ହଲଉଛି, ସିଏ ଏମିତି ଏମିତି ହଲଉଛି। ତମର ବହୁତ ଆକ୍ଟିଂ ହଉଛି ତମ ବୟସ।
ଭୁବନେଶ୍ୱର ଛାଡ଼ି ଚାଲୁନ, ଘରକୁ ଯିବା।
କଣ?
ଘରକୁ ଯିବା।
ମୁଁ କାହିଁ ଘରକୁ ଯିବି?
ଆଉ?
ତମେ ରୁହ।
ଆଉ ତାହେଲେ ରୋଷେଇ କରିବ କେମିତି ତମେ ଏଇଠି?
କାହିଁ ତମ ସ୍ତ୍ରୀ ମାନଙ୍କୁ ଡାକି ଆଣ, ରୋଷେଇ କରିବେ। ମୁଁ ଇଆଡ଼େ ରହିବି।
ଏ ଶୁଣିଲ କଣ୍ଡେଇ, ଅନେଇଲ।
କୁହ।
ମୁଁ ଖରାପ ଭାବିବନି, ତମ ବାପ ଘରୁ ଗୋଟେ ଗ୍ୟାସ୍ ହବ? ହବ?
କହିବା ତମେ କୁହ।
ଲାଜ ସରମ ଅଛି, ଶ୍ୱଶୁର ଘରୁ ଗ୍ୟାସ୍ ମାଗୁଛି।
ମୁଁ କେମିତି କହିବି?
ଆଉ ନା, ତମେ କୁହ।
କହୁନ। ଆଉ କଣ କରିବି ଆଉ, ଗ୍ୟାସ୍ ନାହିଁ, ଆଉ ଶ୍ୱଶୁର ଟିକେ ସାହାଯ୍ୟ କରିବେ, ଆଉ କିଏ ସାହାଯ୍ୟ କରିବ?
ତ କହୁନୁ ଶ୍ୱଶୁର ଘରକୁ, ଶ୍ୱଶୁର ଗୋଟେ ଗ୍ୟାସ୍ ଆଣି ଆସିବ, ନହେଲେ ତମ ଝୁଅ ଉପାସ ବହୁତ।
ବାପାଙ୍କୁ ଟିକେ ଫୋନ କରିବା କି ରାତିରେ?
କର।
ଦିଟା ଟାଙ୍କି ହେଇଗଲେ ହେଇଯିବ ଗ୍ୟାସ୍। ପୁଣି ଆଗକୁ କଣ 10 ଲିଟର ଲେଖା ଆସିବ, ଗୋଟେ 14 ଲିଟର।
ଏଇଟା ଆଗ ରୋଷେଇ କରି ସାର, ତାପରେ ଆରଟା କର।
ଟାଙ୍କିରେ 10 ଲିଟର, ଆଉ ଗୋଟେ ଟାଙ୍କି ଖାଲି ଅଛି ବା, ଖାଲି ଟାଙ୍କି ଅଛି ବା, ଭରିଦବା ଆଉ ଗୋଟେ।
କହୁଛି ତ।
ଆଉ ଗୋଟେ ହବନି ବୁଝିଲ?
ଆଉ କଣ?
ଗୋଟେ ଆଣିଲେ ଯେ କେତେ ଲୋଭ ଦେଖୁଛନ୍ତି।
ଆଉ କଥା କୁହନା କୁହନା, ମୁଁ ଏ କଷ୍ଟ କରି ଆସିପାରିବି ନା, ସେ କଷ୍ଟ କଲେ ବି ମିଳୁନି ଆଉ।
ନାଇଁ, ନହେଲେ କହୁନ ଗାଡ଼ି ନେଇଯିବ ଦିଟା
ଗାଡ଼ି କହିଲେ କ'ଣ ଗ୍ୟାସ୍ ମିଳିଛି ନା ହବ?
କାର ନେଇ ପଳେଇ ନେଇ ଆସିବା।
ଏଇ ଇଏ ଡବଲ ଇଞ୍ଜିନ୍ ସରକାର ଅମଳ କିଛି ନାହିଁ, ସବୁ କାନ୍ଦୁଛନ୍ତି ସମସ୍ତେ। ଧାନରେ କାନ୍ଦୁଛନ୍ତି, ଚାଷରେ କାନ୍ଦୁଛନ୍ତି, ପରିବାରରେ କାନ୍ଦୁଛନ୍ତି।
ଗାଁ ଅବସ୍ଥା ପୁରା ସିଭିୟର ନା କଣ?
ହଁ, ଏଇ ଗ୍ୟାସରେ କାନ୍ଦୁଛନ୍ତି, ଏ ସବୁ କାଳ ଯୋଗେଇ ଦବ।
କଣ କରିବା କୁହ ଟିକେ, ସମସ୍ୟା ବଢିଲା।
କଣ କରିବା?
ଗୋଟିଏ ହେଲା ଗ୍ୟାସ୍, ଆଉ ଗୋଟେ ଗ୍ୟାସ୍ ଶ୍ୱଶୁର ଘରୁ ଆସିବ ଫାଇନାଲ।
ଆଉ ଏ ତମ ବୟସ ଲଜ୍ଜା ସରମ ନାହିଁ ତ? ମୋ ନାଁଟା ଗାଁଟା ପଡେ, ତମର ଲଜ୍ଜା ନାହିଁ? ତୁ
କଥା ନାଁଟା ଆଉ ପୁଣି ଶ୍ୱଶୁର
ଜ୍ୱାଇଁ ଶ୍ୱଶୁର ଘରୁ ଗ୍ୟାସ୍।
ଆଉ କଣ କରିବେ ଆଉ?
ଗାଡ଼ି ଫାଡ଼ି ନେଇଯିବ ବରଂ, କାଠ ଜାଳ ଫାଳ ପତ୍ର ଫତ୍ର ଅଛି।
ଆଇଲେ ଏଠି ରୋଷେଇ କୋଉଠି କରିବୁ?
ବୋଉ ଆଣିଲା ବୋପା ଘରୁ ଗ୍ୟାସ, ବୋଉ ଆଣିଲା ବୋପା ଘରୁ ଗ୍ୟାସ, ଏଡ଼େ ଏଡ଼େ ଭେଣ୍ଡିଆ ପୁଅ ଥାଉ ଥାଉ ସେ ପୁଣି କଣ୍ଢେଇ ଆଣିବ ତୋ
ଆଉ ରୋଷେଇ
ହଁ, ଠିକ ଅଛି, ଭାଉଜ ଆଣିବେ, ତାପରେ ମୁଁ ନହେଲେ ମୋ ସ୍ତ୍ରୀ କହୁଛି, ସିଏ ନେଇକି ଆସିବ ଗୋଟେ, ଆଉ କଣ?
ଶ୍ୱଶୁର
ତାଙ୍କ ଘର ଆଡେ ଅଛି।
ହଁ, କି କଥା!
ସାଙ୍ଗେ ସାଙ୍ଗେ ଫୋନ କରି କହୁନୁ ଆଣିବେ।
ତାହେଲେ ମୁଁ ଫୋନ କରୁଛି ସାଙ୍ଗେ ସାଙ୍ଗେ।
ହଁ, ତମ ଲଜ୍ଜା ନାହିଁ ତମର କୁକୁର।
ମୋ ଶ୍ୱଶୁର ଘରୁ ବି ଗ୍ୟାସ୍ ଆସିବ।
ଏ ବସ।
ଆରେ ଗ୍ୟାସ୍ ମିଳୁନି।
ସେଇଆ ତ।
ଆଣିବ କ'ଣ? କିଏ କୋଉଠି ଦବ ଆଣିକି? ସେ କ'ଣ ଘରେ ଅମଳ ହଉଛି ଆଁ?
ଖାଇବା ଟିକେ ବାଟି ଦଉଛି, ଖାଅ।
ହଁ ପିଲା।
କଣ ଚୁଡ଼ା ଦହି?
ଥଣ୍ଡା ଟିକେ ଆଣିବ ବାପା।
ଆଗ ଟିକେ ଆଗ ଲେମ୍ବୁ ପାଣି ଟିକେ, ଥଣ୍ଡା ପାଣି ଦବା।
ନାଇଁ, ଥାଉ, ମୋ ଦେହ କ'ଣ ହେଇଗଲାଣି, ମୁଁ ଟିକେ ଆଗେ ବସେ।
ଆଉ ଚାଲ, ଟିକେ ମୁଢି ଦଉଛି।
ତାପରେ ଦେଖିବା।
ଆସ।
ମୁଢି ଦେବି ଟିକେ।
ଏଇଠି ବସ, ଆସ ବାପା, ଚେୟାର ବସିବ, ଆସ।
ଚେୟାର ବସିବେ ନା ଏଇଠି ବସିବେ?
ମୋଡ଼ି ଦବ ଟିକେ।
ହଉ।
ମୁଳି ଦେବା ଟିକେ ଆଉ।
ଆମର ଗ୍ୟାସ ରେ, ଗ୍ୟାସ ରେ, ଗ୍ୟାସ ରେ।
ଏମିତି ମତେ
ଆଉ ଟେନସନ ନାହିଁ, 2 ଦିନ ହେଲାଣି, ଆଉ ପୁରା ଟେନସନ ଫ୍ରି।
ଖାଲି ଏରା ଭଲ ଡ୍ୟାନ୍ସ କରୁଛ।
ଟେନସନ ଫ୍ରି।
ତମକୁ ଯେ ପୁରା ମାଗଣା ଖାଇବାକୁ ଦବ, ମାଗଣା ଜିନିଷ ଆଣିଦବ, ବାପା ତମର ପଇସା ନିଅ, ଯେ ମାଗଣା ଆଣି ତମକୁ ଦବ, ତମର ପୁରା ଲାଲେ ଲାଲ।
ବାନୁ କୋଉଠି ପଇସା ଆଣିଦେବା?
ସେଇ କଥା ପଦେ କଥା କହିଲ ବାନୁ।
ପଇସା ଦିଆହବ, ଅସୁବିଧା କଣ ହେଲା?
କେତେ ପଇସା ରଖିଛ? କେତେ ପଇସା ରଖିଛ?
2000 ଟଙ୍କା ନେବି ପରା।
ପଇସା।
2000?
ଆଉ?
2300, 2400 ଟଙ୍କା।
କେତେ ଟଙ୍କା ନେବ କି? 2500?
2350 ଟଙ୍କା ନେଇଛି।
ହଁ।
ତମେ କଣ ମତେ ପଇସା ଦବ ମଲା ପରେ?
ଆଉ ଦେ, 2000 ଟଙ୍କା ନେଇ ଆଉ 300 ଟଙ୍କା ଲେଖିଛି ତା ଖାତାରେ।
ସେ ମଲା ପରେ।
300 ଟଙ୍କା ବାଟ ଖର୍ଚ୍ଚ, ବାଟ ଖର୍ଚ୍ଚ ଦବନି କି?
3000 ଟଙ୍କା ଧର।
ହଁ।
ଦିଆହବ ଆଉ କଣ?
ବାଟ ଖର୍ଚ୍ଚ, ଖାଇବା ଖର୍ଚ୍ଚ।
ଏଇ ଗୋଟେ କଥା, ଦିଆହବ କଣ ଆଉ?
3000 ଟଙ୍କା ମାଠିଆ ପଇସା।
ମାଠିଆ ପଇସା ଦିଆହବ।
ଦିଅ।
ଦିଆହବ ଆଉ।
ଦଉନ।
ରହିଥା, ସକାଳ ହଉ।
ସକାଳ ହଉ।
ଅଣ୍ଡା ଫଣ୍ଡା ବେପାର କରି ତାପରେ ଆଣି ଦେବି ନା ଆଉ କଣ ସାଙ୍ଗେ ସାଙ୍ଗେ କୋଉଠି ଅଛି?
ମୁଁ କଣ ଯାଇପାରିବି କାଲି?
ଆଉ
ମୁଁ 8 ଦିନ ନ ରହିଲେ ମୁଁ ଉଠି ବସି ପାରୁନି, ଯିବି।
ଆଉ ତାହେଲେ ଧଇଲା ଏଠି 3000 ମାଇନସ୍ କରିଦବା ଆଉ କଣ?
ନିଶା ବଳରେ
3000 କାଟିଦବା ଆଉ।
ବାପା ରହିବେ ତୁ 3000 ଟଙ୍କା କାଟିବୁ? ଏରା ବେଇମାନି ବଂଶ ତମ ସବୁ ପତର ଚଢା ବଂଶ।
ନାଇଁ, ଆମେ କାଟିବୁନି।
ଆଁ?
ଧନ୍ୟବାଦ।
ଶୁଣନ୍ତୁ, ମାନେ ଯୋଉ କଥା
ଖାଇବା ବେଳରେ କାଟିବ ଆଉ ଜମା ଦୁଆର ମାଡ଼ିବି ମୁଁ, ଆଉ ଜମା ଦୁଆର ମାଡ଼ିବି।
ନାଇଁ, ମୁଁ ସେ ମଜାରେ କହିଲା ନା।
ମୁଁ କଷ୍ଟ ରୋଜଗାର କରୁଛି ନା ଆଉ, ବୁଢା ଲୋକ ମୁଁ କଷ୍ଟ ତାକୁ ତମେ କରନି।
ସେ ତ ସାନ ନାତିଟା ମଜାରେ କହିଲା।
ଖାଇବାକୁ ଦବନି।
ବଡ ନାତି କହିଲେ କି? ବଡ ନାତି କହିନି ଯାଏ ସତ୍ୟ।
ବଡ ନାତି କହିଲେ ଯାଇ ସତ୍ୟ।
ସୁଟିଂ କରି ସବୁ ଛାଡୁନ। ମୋ ବାପାକୁ ଗ୍ୟାସ୍ ମୁଁ ନେଇକି ଆଣିଛ, ତାକୁ ଛାଡିବ ତମ ଦୁନିଆର ଲୋକ।
ଗ୍ୟାସ୍ କଥା ଆମେ ତ କହିନୁ, ଆମେ ତ ଜେଜେଙ୍କୁ କହିନୁ, ତମେ କହିଛ।
ଆମେ କହିନୁ, ତମେ କହିଛ। ତମେ ସହ୍ୟ ନ କରିପାରି ତମେ ଯାଇକିରି ବାପା ଆଗରେ କହିଦେଲ।
ତମେ କାଇଁ ସୁଟିଂ କରୁଥିଲ? କାଇଁ ସୁଟିଂ କରୁଥିଲ? ଇଏ ଜେଜେ ଆଇଲେ ମୁଣ୍ଡେଇକି ଟିକେ
ଆମେ କଣ ସୁଟିଂ କରୁଛୁ? ଆମେ କଣ ଜାଣିଛୁ?
ଆମେ କହିଲୁ ତ ଚୁଡ଼ା କଦଳୀ 2 ଦିନ ହେଲା ଖିଆ ହେଲାଣି ଆଉ ମାନେ କହିଲେ ଖାଲି ହବ।
ଜେଜେ ବା ମୋଡା ହେଲାଣି ଏଇଠି ବା 500 ଟଙ୍କା କଟା ହବ ସାଙ୍ଗେ ସାଙ୍ଗେ।
ଆଉ କଣ?
ଆଉ ମୋ ଭାଉଜ ମୋଡୁଛନ୍ତି।
ଥାଉ, ସେ ପଇସା କାଟ ଥାଉ।
ଏ ନା, ନା, ମାଗେଣା ବା, ମାଗେଣା।
ଲାଜ ସରମ ନାହିଁ ତମ ମୁହଁକୁ। ଯିଏ ଯାହା ଦବ ଖାଇଦବ। ଏଇଟା ମୁହଁ ଶୁଖେଇ ବହୁଥିଲେ, ସେ କହିଲା ମୁଁ ଖାଇବିନି, ଇଏ କହିଲା ମୁଁ ଖାଇବିନି, ସେ କହିଲା ମୁଁ ଚୁଡ଼ା ଦେଇ ମୁଁ ଖାଇବିନି।
ତୁ ସେଇଠି ମୋଡ଼ିଦେଲୁ, 1000 ଟଙ୍କା କଟିଯିବ ଆମର।
ତୁ ଜମା ମୋଡ଼ିଦେଲେ କଣ ହବ?
ଏଇଠି ଏପଟେ 500, ସେପଟେ 500।
ଏ ହାତ 500, ସେ ହାତ 500।
ପଇସା ତ ନାହିଁ, ଯେମିତି କରି ସୁଝିବା କଥା ଆଉ।
କୋଉଠି ଥିଲେ ତମ ବଂଶ ଜାଣିଲ?
ତମେ ଏମିତି ଅନେଇଲ ବୋଉ, ଆମେ ବାହା ହେଇକି ଆମ ନାତି ଫାତି ହେଲେ ବି ତମେ ଏମିତି କହୁଥିବ ଆମକୁ।
ହଁ ବା।
କୋଉଠି ଥିଲ ଏଇ ବଂଶ?
ସେଥିପାଇଁ ତମେ ଆମର ବୋଉ, ଆମେ ତମର ଗେଲା ପୁଅ।
ଗେଲା ପୁଅ ନା ଆଉ, ତମ ଭଳିଆ ପୁଅ ମୋର କେତେ ଦୁନିଆ ହଜାରେ ମିଳିବ।
ହଜାରେ ମିଳିବେ।
କିନ୍ତୁ ଆମ ଭଳିଆ ମିଳିବେନି।
ଆମ ଭଳିଆ ମିଳିବେନି। ଆମେ ଦି ଭାଇ ଯାକ ସ୍ପେଶାଲ।
ତମେ ଚୋର, ତମେ ଚୋର, ତଳମୁଆ କାଙ୍କ, ତମ ଚଢା ବଂଶ। କାଲି କାହାର କଣ ଭୋଜି ଭୋଜି ହବ, ଖାଲି ନିମନ୍ତ୍ରଣ ଚାହିଁଦବ, ଆଜି ରୋଷେଇ କରିବା।
ସେଇ ଜିନିଷଟା ତମ ଆମଠୁ ପାଇବନି। ଭୋଜି କେବେ ମୁଁ ଯାଏନି।
ରୋଷେଇ ଆଉ ତୋର ଖାଲି ଚିକେନ ଗୋଡ ମୁଣ୍ଡ ଯିବୁ ଖାଇବା ପାଇଁ।
ଏଟା ଠେଲା।
ରାଗ ଶାନ୍ତ କରନ୍ତୁ ବର୍ତ୍ତମାନ।
ଶାନ୍ତ କରିବିନି।
ସାଙ୍ଗେ ସାଙ୍ଗେ ଅଟା ଚକଟି ଦଉଛୁ ଆମେ।
ଆଁ?
ଅଟା ଚକଟି ଦଉଛୁ, ରୁଟି କରିଦବା, ଖାଇଦବା। ଡାଲମା ଟିକେ ହଁ, ଠିକ ଅଛି, ଆ କରିବା ଆମର ଆଇଲା।
ମୋ ଦିହ ମୁଣ୍ଡ ଅବସ୍ଥା ଜମା ଭଲ ନାହିଁ, ମୋ ସାଙ୍ଗେ ହଁ, ତମେ କରି କରି ଖାଅ, ମୁଁ ଖାଇବିନି।
ଚାଲ।
କୁଆଡେ ଯିବୁ?
ତମେ ଖାଇବ ବା।
କଣ ନ କଣ ମତେ ଖାଇବାକୁ ହିଁ ଡାକୁଛୁ?
ଟିକେ କହିଦବ।
ମୁଁ କଣ?
ବହୁତ ଦିନ ହେଲାଣି କରିନୁ ତ ଗ୍ୟାସ।
କରିନୁ ତୁ ଏମିତି ବାହାରିଲୁ, ସବୁ ଭୁଲିଗଲୁ ତୁ। କହିଲା ମୁଁ କରିନି।
ଛାଡ଼ିଲେ ସିନା। ରୋଷେଇ ମୁଣ୍ଡକୁ ତ ତମେ ଛାଡୁନ, ମୁଁ କଣ କରିବି? ତମେ କରୁଛ, ତମ ପରେ ପରେ ତମ ବୋହୂ, ତାପରେ ପରେ ତା ସ୍ତ୍ରୀ ଆସିବ, ଆଉ ତିନି ଜଣ ଏଇଖା ଲାଗି ପଡିବ।
ହଁ ପରା।
ଆମକୁ ତ ଛାଡ଼ିଲେ ସିନା ଆମେ ଯାହା କରିବୁ।
ପୁରା ଲାଗି ପଡି ମତେ ବାଉଁଶ ଟେକି ନେଇକି ଛାତ ଉପରେ ବସେଇବ।
ଯାହା ହଉ, ଗୋଟେ ଟେନସନ ଆମର ଗଲା, ଜାଣିଛ ନା? ଗ୍ୟାସଟା ଆସିଗଲା, ଏଇଖା ବନିଲା, 2 ମାସ ପଳେଇବ ଏଇଖା।
ମୋ ବାପା ଆଇଲେ ନା ଖାଇବା କଥା ବୁଝୁନ, ପାଣି ଟିକେ ଦଉନ, ଥଣ୍ଡା ଟିକେ ଦଉନ, ଦହି ଆଣି ପ୍ୟାକେଟ ଥୋଇଛ, ହଲେଇ ଦଉଛ।
ସକାଳେ ରୋଷେଇ କରିବ।
ମୋ ବାପା ତମେ ଖାଇବାକୁ ଆଣିଥିଲ ଏଇଥର ଗାଁରୁ। ଆଜିକାଲି ଯୁଗ ସ୍ୱାର୍ଥପର ଯୁଗ, ମାନେ ଖାଇବେ ପିଇବେ।
ଏଇବା ମୁଁ ଗ୍ଲାସ କୋଉଠି ପାଉନି, ଏଥିରେ କାଟିକି ଟିକେ ଚିନି ପୁରେଇ ଦଉଛି।
କଣ?
ଚିନି ପୁରେଇ ଦଉଛି ଦହି ଦେହରେ, ସେକ୍ କରିକି ଦେଇଦେଲେ ଯେ ଡାଇରେକ୍ଟ ପିଇଦେବେ ଆଉ।
ତମ ଲାଜ ସରମ ନାହିଁ ତମକୁ? ମୋ ବାପା ପାଟିରେ ଢାଳି ଦଉନ ତା ଦେହରେ।
ସେଇ ବା।
ଏ ଦହି ଢାଳି ଦେ ବାପା ପାଟିରେ, ବାପା ଆଁ କର।
ଚିନି ଫିନି ପୁରେଇ ଦେବି?
ନା।
ଆଉ?
ବାପା ଆଁ କରିବେ, ଦହି ଢାଳି ଦବୁ, ତା ଦେହରେ ଚିନି ପୁରେଇ ଦବୁ, ଚାମଚରେ ଗୋଳେଇ ଦବୁ, ପାଣି ଢାଳି ଦବୁ, ସେ ପିଇଦେବେ, ଗଲା ସଇଲା। ଆଉ କଣ କିଏ ତମର ସମ୍ମାନ?
ନାତି ଆଉ ପାଟି ଭିତରେ ପୁଣି ସବୁ ଗୋଳେଇ ଦବ ଆଉ।
ହଁ।
ଗିଲାସ ଗୋଟା କାହିଁ ଅଇଁଠା କରିବୁ? ଭଲ ବୁଦ୍ଧି ଛୁଆଙ୍କର ଏଇଆ।
ଆଉ ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରୁଟି କରିଦଉଛୁ।
ସେଇ ଲାଗି ଆଗ ଗ୍ୟାସ୍ ଫ୍ୟାସ୍ କୋଉଠି ମିଳୁନି, କିଛି ନାହିଁ।
ବାଡ଼ିଆ ଡାଲମା ଖାଇବ ତ? ରୁଟି ବାଡ଼ିଆ ଡାଲମା ଖାଇବ ତ?
ଏ ଖାଇବା କଥା ଛାଡ଼, ମୋ ପଇସା ଗଲାଣି।